ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପ୍ରଶ୍ନ, ଶରୀର ଜଳର ଅଭାବ ହେଲେ କେଉଁ ଫଳ ସବୁଠୁ ଭଲ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ ପାଣି, ଅପସନ୍ ସି ଗାଜର, ଅପସନ୍ ଡି ସେଉ। ତ ସଠିକ ଉତ୍ତର ହେଉଛି, ଆମର ଶରୀରରେ ଜଳର ଅଭାବ ହେଲେ କେଉଁ ଫଳ ସବୁଠାରୁ ଭଲ ନା ଅପସନ୍ ବି ନଡ଼ିଆ ପାଣି ଆମର ସବୁଠାରୁ ଭଲ, ଯେଉଁଥିରେ କି ଆମର ଇଲେକ୍ଟ୍ରୋଲାଇଟ୍ ଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, 95% ପାଣି ଥିବା ଫଳ ବା ପନିପରିବା କେଉଁଟା? ଅପସନ୍ ଏ ଆଳୁ, ଅପସନ୍ ବି କାକୁଡ଼ି, ଅପସନ୍ ସି କଦଳୀ, ଅପସନ୍ ଡି ସେଉ। ତ ସେ ପଚାରିଛି, 95% କେଉଁ ଫଳ ବା ପନିପରିବାରେ ପାଣି ଥାଏ? ତ ସଠିକ ଉତ୍ତର ହେଉଛି ଅପସନ୍ ବି କାକୁଡ଼ି। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଡିହାଇଡ୍ରେସନର ପ୍ରଥମ ଲକ୍ଷଣ କ'ଣ? ଅପସନ୍ ଏ ଜ୍ୱର, ଅପସନ୍ ବି ଶୋଷ ଲାଗିବା ବା ପରିସ୍ରା ହଳଦିଆ, ଅପସନ୍ ସି କାଶ, ଅପସନ୍ ଡି ଭୋକ ଲାଗିବା। ତ ସଠିକ ଉତ୍ତର ହେଉଛି, ଡିହାଇଡ୍ରେସନର ପ୍ରଥମ ଲକ୍ଷଣ ହେଉଛି ଅପସନ୍ ବି ଶୋଷ ଲାଗିବା ଏବଂ ପରିସ୍ରା ହଳଦିଆ ହେବା। ବୁଝିପାରିଲେ? ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ତରଭୁଜରେ କେତେ ପ୍ରତିଶତ ପାଣି ଥାଏ? Option A 50%, option B 70%, option C 92%, option D 30%। ତ ସଠିକ ଉତ୍ତର ହେଉଛି, ତରଭୁଜରେ ଆମର ଅପସନ୍ ସି 92% ପାଣି ଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଝାଡ଼ାବାନ୍ତି ହେଲେ ପ୍ରଥମେ ସବୁଠୁ କ'ଣ ଦେବେ? Option A cold drink, option B ORS ଘୋଳ ଦେବେ, ଅପସନ୍ ସି ଦୁଗ୍ଧ, ଅପସନ୍ ଡି ଫଳରସ। ତ ସଠିକ ଉତ୍ତର ହେଉଛି, ଝାଡ଼ାବାନ୍ତି ହେଲେ ପ୍ରଥମେ ଅପସନ୍ ବି ORS ଦେବେ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଦିନକୁ ଜଣେ ବୟସ୍କ ବ୍ୟକ୍ତି କେତେ ଲିଟର ପାଣି ପିଇବା ଉଚିତ? Option A 1 litre, option B 2.5ରୁ 3 litre, option C 5 litre, option D ଅଧା ଲିଟର। ତ ସଠିକ ଉତ୍ତର ହେଇଯିବ ନା ପଚାରିଛି ସେ, ଦିନକୁ ଜଣେ ବୟସ୍କ ବ୍ୟକ୍ତି କେତେ ଲିଟର ପାଣି ପିଇବା ଉଚିତ ନା ସଠିକ ଉତ୍ତର ହେଉଛି ଅପସନ୍ ବି 2.5ରୁ 3 ଲିଟର। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଫଳରେ ପୋଟାସିୟମ ଅଧିକ ଥାଏ ଯାହା ଡିହାଇଡ୍ରେସନରେ ସାହାଯ୍ୟ କରେ? ଅପସନ୍ ଏ କମଳା, ଅପସନ୍ ବି କଦଳୀ, ଅପସନ୍ ସି ସେଉ, ଅପସନ୍ ଡି ଅଙ୍ଗୁର। ତ ସଠିକ ଉତ୍ତର ହେଉଛି ଅପସନ୍ ବି କଦଳୀ। ତ ପରବର୍ତ୍ତୀ ପ୍ରଶ୍ନ, ଡିହାଇଡ୍ରେସନ ହେଲେ କ'ଣ ଖାଇବେ ନାହିଁ? ଅପସନ୍ ଏ ଡାବ ପାଣି, ଅପସନ୍ ବି ମଦ, କଫି ଏବଂ ଅଧିକ ଚା, ଅପସନ୍ ସି ତରଭୁଜ, ଅପସନ୍ ଡି କାକୁଡ଼ି। ତ ସଠିକ ଉତ୍ତର ହେଉଛି ଅପସନ୍ ବି ମଦ, କଫି ଏବଂ ଅଧିକ ଚା। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବାରେ ପାଣି ଅଧିକ ଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ଲାଉ, ଝୁଡ଼ଙ୍ଗ, ଟମାଟୋ, ଅପସନ୍ ସି ବାଇଗଣ, ଅପସନ୍ ଡି ଫୁଲକୋବି। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଲାଉ, ଝୁଡ଼ଙ୍ଗ ଏବଂ ଟମାଟୋ। ତ ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ କେଉଁ ପାନୀୟ ସବୁଠୁ ଭଲ? Option A packet juice, option B ଲେମ୍ବୁ ପାଣି ପ୍ଲସ୍ ଅଳ୍ପ ଲୁଣ ପ୍ଲସ୍ ଚିନି, option C cold drink, option D milk shake. ତ ସଠିକ ଉତ୍ତର ହେଉଛି ଅପସନ୍ ବି ଲେମ୍ବୁ ପାଣି ପ୍ଲସ୍ ଅଳ୍ପ ଲୁଣ ପ୍ଲସ୍ ଚିନି। ତ ପରବର୍ତ୍ତୀ ପ୍ରଶ୍ନ, ଡିହାଇଡ୍ରେସନର ଗମ୍ଭୀର ଲକ୍ଷଣ କ'ଣ? ଅପସନ୍ ଏ ମୁଣ୍ଡ ବୁଲାଇବା, ବା ନିଶ୍ୱାସ ତେଜ ବା ପରିସ୍ରା ବନ୍ଦ, ଅପସନ୍ ବି ଭୋକ ଲାଗିବା, ଅପସନ୍ ସି ଖୁସି ଲାଗିବା, ଅପସନ୍ ଡି ନିଦ ଆସିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁଣ୍ଡ ବୁଲାଇବା, ନିଶ୍ୱାସ ତେଜ ବା ପରିସ୍ରା ବନ୍ଦ। ତ ଆମର ଶେଷ ପ୍ରଶ୍ନ ହେଉଛି, ଶରୀରରେ ଜଳର ଅଭାବ ହେଲେ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ଗାଜର, ଅପସନ୍ ଡି କାକୁଡ଼ି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଡ଼ିଆ। ତ ସାଙ୍ଗମାନେ, ଇଏ ଥିଲା ଆମର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।